ଲାଇଫର ସବୁଠୁ ବଡ଼ ଦୁଃଖ, ମୋର ଏତେ ଦାମିକା ଭଲ ପାଇବାକୁ ମୁଁ ଗୋଟେ ରାଣ୍ଡି ଉପରେ ଲୁଟେଇ ଦେଲି। ସେଇପାଇଁ ଆଜି କଷ୍ଟ
ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ ଗାୟର ଚାଁନେଲ୍ ବ୍ୟାନ୍ ହୋଇଛି। ଚାଁନେଲ୍ ବ୍ୟାନ୍ କରିଛି ୟୁଟ୍ୟୁବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଅନୁଗୁଳି ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ପ୍ରସଙ୍ଗଟି ରଖିଛି, ଉଦିତ ନାୟକ, ଯିଏକି ଅନଟ୍ୟାଲେଣ୍ଟେଡ୍ ଗାଏ ବୋଲି ପରିଚିତ ୟୁଟ୍ୟୁବ୍ ଦୁନିଆରେ। ତ ଦର୍ଶକ ବନ୍ଧୁ, ଆଜି ଯେଉଁ ଉଦିତ ନାୟକ ବିଷୟରେ ମୁଁ ପ୍ରସଙ୍ଗଟି ରଖିଛି, ଉଦିତ ନାୟକର ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ତ୍ତମାନ ସୁଦ୍ଧା ୟୁଟ୍ୟୁବରୁ ଡିଲିଟ୍ ହେଇସାରିଲାଣି। କ'ଣ ପାଇଁ ନା ଉଦିତ ନାୟକର ଯେଉଁ ଗୁଳିମାଡ଼ଟି ହେଇଥିଲା, ମାନେ ଯେଉଁ ଏଫଆଇଆର୍ ହେଇଥିଲା ଉଦିତ ନାୟକ ନାଁରେ, ସେଇଥିପାଇଁ ବୋଲି ତାର ଅନଟ୍ୟାଲେଣ୍ଟେଡ୍ ଗାଏ ବୋଲି ସୋସିଆଲ ମିଡ଼ିଆରେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ସେ ବର୍ତ୍ତମାନ ଡିଲିଟ୍ ହେଇସାରିଲାଣି। କିଛି ୟୁଟ୍ୟୁବର ମାନେ କହୁଛନ୍ତି ସେ ୟୁଟ୍ୟୁବ୍ ଚ୍ୟାନେଲ୍ଟି ସେ ରିଟର୍ନ ପାଇପାରିବେ, କିନ୍ତୁ ଯଦି ପୁଲିସ କେସ୍ ହେଇଛି, ସେ ମାନେ ପୁଲିସ ସେଗୁଡ଼ାକ ନୋଟିସ୍ କରିକିରି ବ୍ଲକ୍ କରିଛି, ତ ସେଗୁଡ଼ାକ ଆଉ ରିଟର୍ନ ଆସିବ ନାହିଁ। କ'ଣ ପାଇଁ ନା ତାର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ସେଥିରେ ପ୍ରାୟ ରୋଷ୍ଟ ଭିଡ଼ିଓ ପଡ଼ୁଥିଲା। ସେ ରୋଷ୍ଟ ଭିଡ଼ିଓ ପଡ଼ିବାରୁ ପ୍ରଶାସନ ଫାଷ୍ଟ ଦେଖିଲା, ମାନେ ଆମର ସମାଜ ପାଇଁ ଯେଉଁଟା ଏବେ ବର୍ତ୍ତମାନ ଗାଳି ଗର୍ଜ ଏସବୁ କରିକିରି ସେ ୟୁଟ୍ୟୁବ୍ ଚ୍ୟାନେଲରେ ଲକ୍ଷ ଲକ୍ଷ ଅଧିକ ଫଲୋୱାର ମାନେ କରିଛନ୍ତି ଆଉ ଭଲ ପଇସା ଇନକମ୍ କରୁଥିଲେ। କିନ୍ତୁ ତାଙ୍କର ଏଇ ଯେଉଁ କେସ୍ଟି ହେଲା, ଏ କେସ୍ ପରେ ପରେ ସେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲଟି ବର୍ତ୍ତମାନ ୟୁଟ୍ୟୁବରୁ ଡିଲିଟ୍ ହେଇସାରିଲାଣି। ଆପଣ ତ ଫାଷ୍ଟ ନ୍ୟୁଜ୍ରେ ଦେଖିଥିବେ ଯେ କ'ଣ କହିଲେ ନ୍ୟୁଜ୍ରେ ବର୍ତ୍ତମାନ ଅନଟ୍ୟାଲେଣ୍ଟେଡ଼ ଗାଏ ଯିଏକି ତାର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ହେଇସାରିଲାଣି। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଉଦିତ ନାୟକର ଫ୍ୟାନ୍ ବି ଅଛନ୍ତି, ତ ଆଉ ଚାଲନ୍ତୁ ଉଦିତ ନାୟକର ଯେଉଁ ପ୍ଲେ ବଟନ୍ ଆସିଥିଲା, ସେ ବିଷୟରେ ଟିକେ ଆମେ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଫାଇନାଲି ଉଦିତ ନାୟକ କେମିତି ପ୍ଲେ ବଟନ୍ଟି ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ିରେ ଅନ୍ କରୁଛନ୍ତି, ଯେଉଁଟାକି ଆମର ଲକ୍ଷେ ସବସ୍କ୍ରାଇବର ଆପଣମାନଙ୍କୁ ମିଳେ। ଆପଣ ଏବେ ବର୍ତ୍ତମାନ ଉଦିତ ନାୟକର ରିସେଣ୍ଟଲି 1 ମିଲିୟନ୍ ସବସ୍କ୍ରାଇବର ହେବା କଥା, କିନ୍ତୁ ତାଙ୍କର ଏଇ ଯେଉଁ କେସ୍ ହେଲା, କେସ୍ ପରେ ପରେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ତ୍ତମାନ ଡିଲିଟ୍ ହେଇଗଲା। କିନ୍ତୁ ତାଙ୍କର ଆହୁରି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଅନଟ୍ୟାଲେଣ୍ଟେଡ଼ ଗାଏ ବ୍ଲଗ୍। ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ଟି ବର୍ତ୍ତମାନ ବି ଚାଲିଛି। ସେ ଫେରିଲେ ବି ତାଙ୍କର ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପୁଣି ତାଙ୍କର ଇନକମ୍ ଆସିବ। କିନ୍ତୁ ଉଦିତ ନାୟକର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ହେଇଗଲା ଅନଟ୍ୟାଲେଣ୍ଟେଡ଼ ଗାଏ ବୋଲି, ମେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା, ସେଇଟା ଡିଲିଟ୍ ହେଇସାରିଲାଣି ବର୍ତ୍ତମାନ ୟୁଟ୍ୟୁବରୁ। କିଛିଟା ମୁଁ ଦେଖୁଥିଲି ଭିଡ଼ିଓ, ବର୍ତ୍ତମାନ ଯେଉଁମାନେ ରୋଷ୍ଟ ଭିଡ଼ିଓ ବନାନ୍ତି, ତାକୁମାନେ କହୁଥିଲେ ଯେ କିଛି ମାନେ ଆମର ଉଦିତ ନାୟକର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଆମେ ରିଟର୍ନ ପାଇପାରିବା। ପୁଲିସ ଯେଉଁଟାକି ଆମର ଏଫଆଇଆର୍ ଦେଇଥିଲେ, ପ୍ରଶାସନ ଉଦିତ ନାୟକର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଡିଲିଟ୍ କରାଯାଉ ବୋଲି ୟୁଟ୍ୟୁବ୍ ପାଖକୁ ଟ୍ୱିଟ୍ କରିକିରି କିଛିଟା ତାଙ୍କର ନୋଟିସ୍ ଯାଇଥିଲା। ତାପରେ ଉଦିତ ନାୟକର ୟୁଟ୍ୟୁବ୍ ଚ୍ୟାନେଲ୍ କାଲିଠାରୁ ଡିଲିଟ୍ ହେଇସାରିଛି। ଆପଣ ଯଦି ଚାହୁଁଛନ୍ତି ଉଦିତ ନାୟକର ମାନେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅନଟ୍ୟାଲେଣ୍ଟେଡ଼ ଗାଏ ସୋସିଆଲ ମିଡ଼ିଆକୁ ରିଟର୍ନ ଆଣିବା ପାଇଁ ବୋଲି, ତ ଆପଣ ଟ୍ୱିଟରକୁ ଯାଆନ୍ତୁ, ଟ୍ୱିଟ୍ କରନ୍ତୁ "ଅନଟ୍ୟାଲେଣ୍ଟେଡ଼ ଗାଏ ରିଟର୍ନ ୟୁଟ୍ୟୁବ୍ ଚ୍ୟାନେଲ୍" ବୋଲି। ଆପଣ ଯଦି ଟ୍ୱିଟ୍ କରିବେ, ତ 100%ରୁ 10% ଚାନ୍ସ ଅଛି ଯେଉଁଟାକି ଉଦିତ ନାୟକର ୟୁଟ୍ୟୁବ୍ ଚ୍ୟାନେଲ୍ ଅନଟ୍ୟାଲେଣ୍ଟେଡ଼ ଗାଏ ବୋଲି ରିଟର୍ନ ଆସିପାରିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଣ୍ଡ ଚ୍ୟାନେଲକୁ ଫାଷ୍ଟ କରି ଆସିଥିଲେ ସେୟାର ନିଶ୍ଚିନ୍ତ କରିବେ। ଆଉ ଦର୍ଶକ ବନ୍ଧୁ, ଏଇଟା ମୁଁ କହି ରଖିବି, ଚାଲନ୍ତୁ ଅନଟ୍ୟାଲେଣ୍ଟେଡ଼ ଗାୟର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲର କିଛି ସ୍ମୃତି ଆଜି ଦେଖିବା, ତାର ଇନଷ୍ଟାଗ୍ରାମ ଆଇଡ଼ିର ଭିଡ଼ିଓ, ସେ କେଉଁ ଟାଇପ୍ର ରୋଷ୍ଟ ଭିଡ଼ିଓ ବନାନ୍ତି ଆଉ କେମିତି ବନାନ୍ତି, କ'ଣ ଗାଳି ଗୁଲଜ କରନ୍ତି, ସେ ବିଷୟରେ ଚାଲନ୍ତୁ ଟିକେ ଦେଖିବା।
ପୁରା ସବୁଠୁ ବଡ଼ ଦୁଃଖ, ମୋର ଏତେ ଦାମିକା ଭଲ ପାଇବାକୁ ମୁଁ ଗୋଟେ ରାଣ୍ଡି ଉପରେ ଲୁଟେଇ ଦେଲି। ସେଇପାଇଁ ଆଜି କଷ୍ଟ ପାଉଛୁ।
ଇଏ ଯେଉଁ ଆପଣ ଦେଖୁଥିଲେ, ଉଦିତ ନାୟକର ହେଲା ଅରିଜିନାଲ ମାନେ ଯେଉଁଟାକି ଇନଷ୍ଟାଗ୍ରାମ ଆଇଡ଼ି। କିନ୍ତୁ ସେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି ହୁଡ଼ନ୍ତି ନାହିଁ କି ଏମିତି ଗାଳି କରନ୍ତି ନାହିଁ। କିନ୍ତୁ ଯିଏ ବି ଯଦି ନେକେଡ଼ ଭିଡ଼ିଓ ଗୋଟେ ଆସିଲା କି ନେକେଡ଼ର କିଛି ଆସିଲା, ମାନେ ଆମ ଓଡ଼ିଆ ହଉ କି ହିନ୍ଦୀର ହଉ କି ଆମ ଟୋଟାଲ୍ ଇଣ୍ଡିଆର କିଛି ଭିଡ଼ିଓ ଆସିଲା, ଉଦିତ ନାୟକ ତାକୁ ରୋଷ୍ଟ ହିସାବରେ ବନାନ୍ତି। ନେଗେଟିଭର ଭିଡ଼ିଓ ବନେଇବାଟା ବହୁତ ମାତ୍ରାରେ ଭାଇରାଲ୍ ହେଇଥିଲା। ତାପରେ ଲକ୍ଷ ଲକ୍ଷ ତାଙ୍କର ସବସ୍କ୍ରାଇବର ବଢ଼ିଥିଲେ। ତାଙ୍କର ଯେତେବେଳେ ମାନେ 1 ମିଲିୟନ୍ ସବସ୍କ୍ରାଇବର ହେବାକୁ ଯାଉଛି, ସେତିକିବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର ଡିଲିଟ୍ ହେଇସାରିଛି। ଏଥିର ମୁଖ୍ୟ କାରଣ ସେଇ ଗୁଳିମାଡ଼। ଯଦି ତାଙ୍କର ଗୁଳିମାଡ଼ ହେଇକିରି ଯଦି ଏଫଆଇଆର୍ ନ ହେଇଥାନ୍ତା, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ବି ତାଙ୍କ ପାଖରେ ଥାନ୍ତା। ମଣିଷର ତ ଗୋଟେ ଭୁଲ ହେଇସାରିଛି, ଆଉ କ'ଣ କହିବା। ଯଦି ତାଙ୍କର ବ୍ଲଗ୍ ଚ୍ୟାନେଲ୍, ସେ ଯଦି ରିଟର୍ନ ଆସନ୍ତି ଜେଲରୁ, ତ ତାଙ୍କ ବ୍ଲଗ୍ ଚ୍ୟାନେଲ୍ଟି ତାଙ୍କର ମାନେ ଯେମିତି ତେମିତି ଅଛି। ମୁଁ ରିକ୍ୱେଷ୍ଟ କରୁଛି ଭିଡ଼ିଓ ମାଧ୍ୟମରେ, ଆପଣ ଆପଣଙ୍କର ବ୍ଲଗ୍ ଚ୍ୟାନେଲ୍କୁ ନେଇକିରି ପୁଣି ଆପଣ ଅଧିକାରୁ ଅଧିକା ସବସ୍କ୍ରାଇବର କରନ୍ତୁ, ଅଧିକାରୁ ଅଧିକା ଭିଡ଼ିଓ ବନାନ୍ତୁ, ସମସ୍ତଙ୍କର ଏମିତି ଭଲ ପାଇବା ଦେଉଥାନ୍ତୁ। ନମସ୍କାର, ରହିଲି, ଜୟ ଜଗନ୍ନାଥ।